ଏଇ ଭିଡ଼ିଓଟି କେବଳ ମଜା ମଜଲିସ୍ ଉପରେ ଆଧାରିତ, ସୋ କିଏ ବି ଦେହକୁ ନେବେନି। ଆଜିର ଟପିକ୍ ହେଉଛି, ଏଇ ଭିଡ଼ିଓକୁ ଦେଖି ଅନୁମାନ ଲଗାନ୍ତୁ। ପୁରା ଦେଖନ୍ତୁ ଭିଡ଼ିଓଟି।
ମୋର ଏକ୍ସପେକ୍ଟେସନ୍ ଅଧିକ ରହିବ ନା, ଅଫଲାଇନ୍ ଦେଲେ ତ ମୁଁ ଆହୁରି ଭଲ ରଖିବି, କାହିଁକିନା ମୁଁ ବର୍ଷ ସାରା ପରିଶ୍ରମ କରିଛି। ବର୍ଷ ସାରା ଏତେ ପରିଶ୍ରମ କରିଛି ମୁଁ, ମାନେ 18 ଘଣ୍ଟା ପରିଶ୍ରମ କରୁଥିଲି। ସେଇଥିରେ ମାତ୍ର ପାଣି ପିଇବାକୁ ମାତ୍ର ନାଇଁ, ମୋ ମମି ଆକ୍ଚୁଆଲି ପାଣି ଆଣିକି ମୋ ପାଖରେ ରଖିଦେଉଥିଲେ। ଆଉ ଖାଇବା ତ ମୁଁ ବାସ୍ ଦିନକୁ ଥରେ ଖାଉଥିଲି। ଆଉ ବାକି ତ ଯାହା କାମ ସେ ତ ମାତ୍ର ଦିନକୁ ଥରେ କି ଦୁଇଥର ଯାଉଥିଲି। ବହୁତ ପରିଶ୍ରମ କରୁଥିଲି। ଅଫଲାଇନ୍ ଏକ୍ଜାମ୍ ହେଇଥିଲେ ହିଁ ଭଲ ହେଇଥାନ୍ତା। ମୁଁ ସେଥିରେ 96% ରଖିଥାନ୍ତି। ଛି, ଏ ସରକାର ବି ନା ଅନଲାଇନ୍ ଏକ୍ଜାମ୍ କରିକି ବହୁତ ହି ଖରାପ କରୁଛି।
ସୋ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ବ୍ରାଉନ ମୁଣ୍ଡେ ଛାତ୍ରାବାସରେ, ଯୋଉଟା କି ଆମର ଶିଶୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ମିଶିକି ରୁହନ୍ତି। ସୋ ଚାଲନ୍ତୁ, ଆମେ ତାଙ୍କର ରିଆକ୍ସନ ନେବା, ମେଟ୍ରିକ ରିଜଲ୍ଟ ପରେ ତାଙ୍କର କଣ ପ୍ରତିକ୍ରିୟା ରହୁଛି। ଖୋଲୁନାହାନ୍ତି, ଲେଟ୍ କରୁଛନ୍ତି।
କଣ ହେଲା ଭାଇନା?
ଆମେ ଆସିଛୁ ବ୍ରାଉନ ମୁଣ୍ଡେ ଅଫିସିଆଲ ଆମର ନ୍ୟୁଜ ରିପୋର୍ଟିଂ। ସୋ ଆମେ ପିଲାମାନଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ସୋ ଆପଣ ପିଲାମାନେ ଅଛନ୍ତି କି ଏବେ ଛାତ୍ରାବାସରେ, ଏବେ ଉପସ୍ଥିତ ଅଛନ୍ତି କି? ଆମେ ଟିକେ ରିଆକ୍ସନ ତାଙ୍କର ଟିକେ ନେଇଯିବା।
ଅଛନ୍ତି।
ଚାଲ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ହଁ ସାର୍, ଟିକେ ୱେଟ୍ କରନ୍ତୁ ସାର୍, ଆସୁଛି। ଏ କଣ କରୁଛ ଏଠି? ସବୁ ରେଡିଓ ବ୍ରାଉନ ମୁଣ୍ଡେ ନ୍ୟୁଜ ଆସିଛି, ତମର 10th result ବିଷୟରେ କଥା ହବ। ଜଲ୍ଦି ଜଲ୍ଦି ବାହାର। ମୋ ଗୁରୁ ସାର୍ ହେଲି କହିବ ହେଲା, ମୁଁ ଯୋଉଟା କହିବି ସେଟା ସେମିତିଆ କହିବ। ଜଲ୍ଦି ଉଠ, ଜଲ୍ଦି ଉଠ, ରେଡି ହୋ।
ସାର୍ ଦେଖନ୍ତୁ, ଫୋକସ୍ ହେଉଛି ନା ସାର୍? ଆଉ ଟିକେ ଆଗକୁ ଆଣିବା ସାର୍। ସାର୍ ଦେଖନ୍ତୁ sir. Hello, hello, hello Divya, hello, hello, hello.
So ଆମେ ଯୋଉ ଏବେ ଅଛୁ ଏବେ ଆମର ଯୋଉ ଛାତ୍ରାବାସରେ, ବ୍ରାଉନ ମୁଣ୍ଡେ ଛାତ୍ରାବାସରେ। ସୋ ସାର୍, ତାଙ୍କର ଗୁରୁ ସାର୍ ଯାଇଛନ୍ତି ଭିତରକୁ ଆଣିବା ପାଇଁ ଆଉ ପିଲାମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଯେ କି ଆମର କ୍ୟାମେରାକୁ ଫେସ୍ କରିବେ ଆଜି। ଆଉ ଆମେ କିଛି ଏଠି ଭଲ ରିଆକ୍ସନ ପାଇବା ବୋଲି ଆମେ ଆଶା କରୁଛୁ। ସୋ ବ୍ରାଉନ ମୁଣ୍ଡେ ଅଭିକ ସହିତ ଆମର କ୍ୟାମେରାମ୍ୟାନ ଗୋପୁ ପ୍ରଧାନ।
ତମାନେ ଦେଖିଥିବ, କୋଲ ନ୍ୟୁଜ୍ ରିପୋର୍ଟିଂରେ କ୍ୟାମେରାମ୍ୟାନକୁ ଫିଚର କରାଯାଏ ନାହିଁ, ମାତ୍ର ଆମ ବ୍ରାଉନ ମୁଣ୍ଡେ ନ୍ୟୁଜ୍ରେ ଆମେ କରୁଛୁ।
ଧନ୍ୟବାଦ।
Meanwhile.
No, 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 no.
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଆଜି ଗୋଟେ ଆନ୍ଦୋଳନଟି ହବ।
ପିଲା ଯାର ରିଆକ୍ସନ ଯାହା ଶୁଣିଗଲେ ଟେନସନ ହେଇଯିବ। ଶୁଣ, ଶୁଣ।
ବାବୁ, ତମର ନାଁଟା କଣ ଆଉ ତମ ସ୍କୁଲ ନାଁଟା ଟିକେ କହିବ?
ମୋ ନାଁ ହଉଛି ସୁନା ପିଲା ରାଉଳ ଏବଂ ଆମ ସ୍କୁଲ ନାଁ ହଉଛି ପାମ୍ପଡ଼ ପମ୍ପା ଶିଶୁ ବିଦ୍ୟା ମନ୍ଦିର।
ଆଚ୍ଛା, ଆଉ ତମର ଯୋଉ ମେଟ୍ରିକ ରିଜଲ୍ଟର ପ୍ରତିକ୍ରିୟା କଣ? ତମେ ଖୁସି ଅଛ କି?
ମେଟ୍ରିକ ରିଜଲ୍ଟର ପ୍ରତିକ୍ରିୟା କଣ କହିବି, ମୋର ଯୋଗ୍ୟତାକୁ ଦେଖିବାକୁ ଗଲେ ମୋର ଆସିଛି, ସରକାର ଦେଇଛନ୍ତି ମତେ 98%। ମୁଁ ଭାବୁଥିଲି ମୋର 98.99, ସେଇଟା ବି ବହୁତ କମ ଲାଗୁଛି ମତେ। 100% ହଉଛି ମୋର ଯୋଗ୍ୟତା।
Are you sure about that?
ମୁଁ ଦେଖନ୍ତୁ, ମୋ ଚଷମା ଦେଖନ୍ତୁ, ମୋର ଡେଡିକେସନ ଦେଖନ୍ତୁ, ମୋ ପଢା, ମୋ ରାତି ସାରା ପଢିବାର ଏତେ ଷ୍ଟ୍ରଗଲ ଦେଖନ୍ତୁ। କଣ ଏ ମାର୍କ? ସେତେ ବି ସାଟିସ୍ଫାଏ ନାହିଁ ମାର୍କ ପାଇଁ। ପାଠ ପଢି ପଢି ମୋର ଆଖି ଗୁଣ୍ଡ -7କୁ ପଳେଇଛି।
ସୋ ତମକୁ କାହିଁ ଲାଗୁଛି ଯେ ତମକୁ 100% ରିଜଲ୍ଟ ମିଳିବା ଦରକାର ଥିଲା ବୋଲି?
କାରଣ ମୋ ନାଁ ହଉଛି ସୁନା ପିଲା ରାଉଳ, ନାଁ ଆଗରେ ଲାଗୁଛି ସୁନା ପିଲା। ସରକାର ଯଦି ଦେଖିଥାନ୍ତା ଚେକ୍ କରିବା ସମୟରେ, ନାଁ ଆଗରେ ସୁନା ପିଲା।
ଇଏ ହଉଛି ସେଇ ଚେହେରା ଯିଏକି ଆନ୍ଦୋଳନ କରୁଥିଲା ଆମର ମାଷ୍ଟର କ୍ୟାଣ୍ଟିନ ଛକରେ ଶହ ଶହ ପିଲାଙ୍କ ସହିତ। ସୋ ତାଙ୍କର ରିଆକ୍ସନ ବୁଝିବା, ତାଙ୍କର ମେଟ୍ରିକ ପରୀକ୍ଷାରେ କଣ ହେଇଛି।
ହଁ ଆଜ୍ଞା, ମୁଁ ହିଁ ସେଇ ପିଲା ଯିଏକି ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ କରିଥିଲି। ମୁଁ ମେଟ୍ରିକ ପରୀକ୍ଷାରେ ଫେଲ୍ ହେଇଯାଇଛି, କିନ୍ତୁ ମୋ ଲାଗି ବହୁତ ଗୁଡ଼ିଏ ଶହ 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 ଲକ୍ଷ ଲକ୍ଷ ପିଲା ପାସ୍ ହେଇଛନ୍ତି। ସେଥିପାଇଁ ମୁଁ ଗର୍ବିତ।
ପାସ୍ ହେଲେ କିଛିଟା ହବ, କିଛି ତ ସିଟ୍ ମିଳିବନି ଆଉ।
ଛାତ୍ରଙ୍କୁ ଆମେ ପଚାରି ବୁଝିବା ତାଙ୍କ ନାଁଟି କଣ ଆଉ ତାଙ୍କର ସ୍କୁଲ ନାଁଟି କଣ ପ୍ରଥମେ।
ଆଜ୍ଞା ନମସ୍କାର, ମୁଁ ରସିକୁଲ ବାରିକ କହୁଥିଲି ପାରାପାଗୁଡ଼ି ହାଇସ୍କୁଲରୁ। ମୁଁ ମୋ ଲାଠିର ବାପାକୁ କଥା ଦେଇ ଦେଇଥିଲି।
Oh no!
First division ରଖିଥିଲି, ମାତ୍ର ମୋର ଟୋଟାଲ 193 ମାର୍କ। ମୋ ବାପା ମତେ ଫଟେଇ ପିଟିଛନ୍ତି, ରିକ୍ସା ଗୋଟେ ଗିଫ୍ଟ କରିଛନ୍ତି, ସେଇଟାକେ ଚଲେଇ।
ଆସି ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ଛାତ୍ରଙ୍କ ପାଖରେ, ଯିଏକି କଣ କହିବି, ସେ ତ ପୁରା ନିଆରା। ତାଙ୍କ ନାଁ ଆଉ ତାଙ୍କର ସ୍କୁଲ ନାଁ ଟିକେ ଶୁଣିବା।
କପି କିଙ୍ଗ ଜଟୁ, ଝପ୍ ଝପ୍ ମାଣ୍ଡିଆ ଦେବୀ ହାଇସ୍କୁଲ ମୋର।
ଆଉ ଆପଣ କ'ଣ ରିଆକ୍ସନ କ'ଣ ରହିଛି ଯୋଉ ରିଜଲ୍ଟକୁ ନେଇକିରି, କ'ଣ ଆପଣ କହିବେ?
କଣ ରିଆକ୍ସନ କହିବି ଆପଣଙ୍କୁ? ଏକ୍ଜାମ ତ ହେଲାନି। ଏକ୍ଜାମ ହେଇଥିଲେ ତ ସବୁ ସେଟିଂ ଡାଇଗ୍ରାମ କାଟି ଦେଇଥିଲି। କ୍ଲାସ ରୁମରେ ସବୁ ବେଞ୍ଚ ତଳେ ଚୁନକମ ଫୁନକମ ଲଗେଇ ସବୁ ରାଇଡ କରିଥିଲି। ଏକ୍ଜାମ ତ ହେଲାନି, ବହୁତ ଖରାପ ହେଇଗଲା ମାର୍କ। ଏକ୍ଜାମ ହେଇଥିଲା ପରେ ଜଣା ପଡିଥାନ୍ତା କଣ।
କେତେ ମାର୍କ ରଖିଛନ୍ତି ଆପଣ?
320।
320।
ଏକ୍ଜାମ ହେଇଥିଲେ 90% ସିଓର ମୋର।
ଆମେ ଆସି ପହଞ୍ଚି ଯାଇଛୁ ସ୍କୁଲର ସବୁଠୁ ନିରୀହ ପିଲା ଯିଏକି, ଆଉ କ'ଣ କହିବି ତାଙ୍କୁ। ଆମେ କିଛି ଅଲଗା କୋଶ୍ଚିନ୍ ପଚାରିବା। ବଡ଼ ହେଇ କ'ଣ କରିବା ବାପ, ଏଇ ଯୋଉ ମାର୍କ ଯୋଉ ତମେ ଯୋଉ ରଖିଛ?
କେଲା ଠେଲା ପେଲର।
ହଁ ଭାଇ, ହଁ ଭାଇ।
ରାସ୍ତାରେ ଧଳା ଚୂନ ପକେଇବ।
ହଁ ଭାଇ।
ନଜର ତଲା ଗାତ ଖୋଳିବ।
ହଁ ଭାଇ, ହଁ।
ମୁଁ ରିକ୍ସା ଚଲେଇଲା ବେଳୁ ମତେ କଷ୍ଟମର ଜଗେ।
ଠିକ ଅଛି, ହଁ ଭାଇ।
ତମେ କହୁନ, ତମର କ'ଣ ଇଚ୍ଛା ଅଛି? ଯିଏ କ'ଣ କହିଲେ ଗିଅଁ ଭାଇ।
ମୁଁ ବଡ ଟୁକି ବଟେଇବା।
ତ ବର୍ତ୍ତମାନ ଆମେ ଯୋଉ ଛାତ୍ରାବାସରେ ଆମେ ଏତିକି ପିଲାକୁ ହିଁ ପାଇଛୁ, ଆଉ ବାକି ସବୁ ଯିଏ ଯାହାର ଅଲଗା କାମରେ ପଳେଇଛନ୍ତି। ଆପଣ ଜାଣିଛନ୍ତି, ଘରେ କେତେ ଜଣ ଖୁସି ହେଇ ପଳେଇଛନ୍ତି, କେତେ ଜଣ ବାଇଆ ହେଇ କୁଆଡ଼େ କୁଆଡ଼େ ପଳେଇଛନ୍ତି, ଆଉ କେତେ ଜଣ କ'ଣ କହି କାହାର କୋଉ କାରଣରୁ ଏଇଠି ଆବସେଣ୍ଟ ଅଛନ୍ତି। ସୋ ଏତିକି ପିଲା ହିଁ ଆମେ ଏବେ ପାଇଥିଲୁ। ସୋ ଇଏ ତ ହଉଛନ୍ତି ରସିକୁଲ ବାରିକ, ଆମର ସୁନା ପିଲା ରାଉଳ, ଆମର ହଁ ଭାଇ ନାଗୁ, ଆଉ ଆମ ଆନ୍ଦୋଳନକାରୀ ଭାଇ, ଆଉ ଇଏ ଆମର କପି କିଙ୍ଗ ଜାଟୁ। ସୋ ଏତିକି ପିଲା ହିଁ ଥିଲେ। ଆଉ ଆପଣ ରିଆକ୍ସନ ତ ଆପଣ ଜାଣିଥିଲେ କ'ଣ। ହଉ ଛାଡ଼, କ'ଣ କହିବି ଆଉ ତାଙ୍କ ରସିକୁଳକୁ। ତ ଆପଣ ତ ଶୁଣିଲେ, ଏବେ କ'ଣ ମାଇକରେ ଏବେ କିଛି କହିବାକୁ କିଛି କହନି। ହଁ ଭାଇ ନାଗୁ, ଯେତେବେଳେ ପଚାରିଲା ସେତେବେଳେ କହିଲଣି, ଏବେ ଟିକେ ସାଇଜରେ ରୁହ ହେଲା। ସୋ କ'ଣ କହିବି ହେଲା, ମ୍ୟାଟରଟା ତ ଏମିତି ଆଉ।
କଣ ବାବା ଏଇଟା?
ଯାଅ, ଚାଲିଛି ଗୋଟେ। ହଁ। ସୋ ଆମେ ଆଉ କିଛି ଜାଣି ଏ, ଆରେ ସୁନା ପିଲା ରାଉଳ ଏଠି କ'ଣ ସିରିୟସ୍ ହେଇଯାଇଥିଲେ ଟିକେ ତ। ଏ ତମ ଭାଇ, ତମ ମାଇକ୍ ଫାଇକ୍ କ'ଣ ପାଇଁ ତମେ ଛଡଉଛ? କ'ଣ ତମ କ'ଣ ଅସୁବିଧା କ'ଣ?
ଏଇଟା BMO, ଏଇଟା କଣ NEWS, ଏଇଟା କଣ ଭାଇନା?
ନ୍ୟୁଜ ଚ୍ୟାନେଲ, ନ୍ୟୁଜ ଚ୍ୟାନେଲ ଏଇଟା।
ବ୍ରାଉନ ମୁଣ୍ଡେ ଅଫିସିଆଲ ନ୍ୟୁଜ।
କେବେ ଆଇବ ଭାଇନା ଏଇଟା?
କେବେ? କାଲି ଆଇବ। ତମେ କିଏ ବା? ତମେ କିଏ? ତମେ ସାଇଡ୍ ହୁଅ।
ନାଇଁ, ଦେଖିଲି ତ ଗହଳି, ପଳେଇଲି ଆଉ।
ଏଠି ପିଲା ନାଇଁ, ଏଠି ଫେଲ୍ ହେଇକିରି କା ମାର୍କ କମ, କାର ଲାଠି ଜଗିଛି, କାର ଏତା ହେଡି, କାର କିଏ କପି କରିପାରୁନି, ଏତା ହେଡି, ସବୁ ଫ୍ରଷ୍ଟ୍ରେଟେଡ ହେଇ ଅଛନ୍ତି। ତମେ ସ୍ପିଡ ହବ, ତମେ ଝାପ ଝାପ ଦେଇଦେ ପିଲା ନାଇଁ, ରାଇଟ୍ କରିଦିଅ।
ଡାଇଗ୍ରାମ କାଟି ଦो।
ଆଜି ଆଉ କିଛି ମେସେଜ ଦେବିନି, ମୋ ପାଇଁ ମେସେଜଟା ପିଲାଟା ଦେଇଦବ।
ଯୋଉ ପ୍ରାଇଭେଟ ପିଲା ଗଭର୍ଣ୍ଣମେଣ୍ଟ ପିଲାକୁ ଗଧ କହୁଛନ୍ତି।
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ। ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବୁ। Government power, government power.